ଦର୍ଶକ ବନ୍ଧୁ, ଶାସ୍ତ୍ରରେ କେତେକ ଏମିତି କଥାର ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ଆମେ ନିଜର ଭାଗ୍ୟ ବିଷୟରେ ଜାଣିପାରିବା। ଏପର୍ଯ୍ୟନ୍ତ ଆପଣମାନେ ଭାଗ୍ୟଶାଳୀ ମହିଳାମାନଙ୍କ ବିଷୟରେ ବହୁତ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଭାଗ୍ୟଶାଳୀ ପୁରୁଷଙ୍କ ବିଷୟରେ କିଛି ଏମିତି ଲକ୍ଷଣ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ସେହି ପୁରୁଷ ଭାଗ୍ୟଶାଳୀ ଅଟନ୍ତି କି ନୁହେଁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଆପଣଙ୍କ ଚ୍ୟାନେଲ ୟୁକେ ଟିଭି ଓଡ଼ିଆରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ କିଛି ଏମିତି କଥାର ଉଲ୍ଲେଖ ମିଳିଛି, ଯାହାଦ୍ୱାରା ଆପଣ ଜାଣିପାରିବେ କି କିଏ ଭାଗ୍ୟଶାଳୀ ହୋଇଥାନ୍ତି ଓ କିଏ ନୁହେଁ। ଗରୁଡ଼ ପୁରାଣରେ ଉଲ୍ଲେଖିତ ସେହି କଥା ମଧ୍ୟରୁ କିଛି ଏମିତି ଲକ୍ଷଣ ଆମେ ଆପଣଙ୍କ ପାଇଁ ଆଣିଛୁ, ଯାହାଦ୍ୱାରା ଆପଣମାନଙ୍କୁ ଜଣାପଡ଼ିବ କି ଆପଣ ଭାଗ୍ୟଶାଳୀ ଅଟନ୍ତି କି ନାହିଁ। ଯଦି ନୁହେଁ, ତେବେ ଆଜିଠାରୁ ଏହି ଲକ୍ଷଣକୁ ପାଳନ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା, ଗରୁଡ଼ ପୁରାଣ ଅନୁସାରେ ଏମିତି କେଉଁ ଲକ୍ଷଣ ଅଛି ଯାହା ଆପଣଙ୍କୁ ଭାଗ୍ୟରେ ଧନୀ ବନାଇଥାଏ। ଭାଗ୍ୟଶାଳୀ ପୁରୁଷଙ୍କ ଲକ୍ଷଣ କ'ଣ ହୋଇଥାଏ? ନମ୍ବର 1, ଯେଉଁ ପୁରୁଷ ନିଜ ପରିବାରର ଧ୍ୟାନ ରଖିଥାଏ, ତା ସହିତ ମିତ୍ର ଓ ପରିବାରଙ୍କ ସହ ସବୁବେଳେ ସମ୍ପର୍କରେ ରହିଥାଏ, ସେହି ପୁରୁଷ ଭାଗ୍ୟରେ ଧନୀ ହୋଇଥାନ୍ତି। ନମ୍ବର 2, ଏମିତି ପୁରୁଷ ଯିଏକି ଜଣେ ଭଲ ଶ୍ରୋତା ଅଟେ, ତାଙ୍କୁ କହିବା ଠାରୁ ଅଧିକ ଶୁଣିବାକୁ ଭଲ ଲାଗିଥାଏ। ଏମିତି ପୁରୁଷଙ୍କର ବୈବାହିକ ଜୀବନ ସଫଳ ଓ ସୁଖରେ ରହିଥାଏ। ନମ୍ବର 3, ଯେଉଁ ପୁରୁଷ ନିଜ କଥାକୁ କାହା ଆଗରେ ପ୍ରକାଶ କରିନଥାଏ, ସେ ଭାଗ୍ୟରେ ଧନୀ ହୋଇଥାଏ, କାହିଁକି ନା ଶାସ୍ତ୍ର ଅନୁସାରେ ନିଜ କଥାକୁ ଗୋପନୀୟ ରଖିବା ଦରକାର। ନମ୍ବର 4, ଯେଉଁ ପୁରୁଷ ନିଜର ପ୍ରଶଂସା କରେ ନାହିଁ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି, କାହିଁକି ନା ଶାସ୍ତ୍ରରେ ନିଜର ପ୍ରଶଂସା କରିବା ଅହଙ୍କାର ବୋଲି ଜଣାଯାଏ। ନମ୍ବର 5, ଯେଉଁ ପୁରୁଷ ସମସ୍ତଙ୍କୁ ଆଦର ଯତ୍ନ କରିଥାଏ, ତା ଉପରେ ଭଗବାନଙ୍କ କୃପା ରହିଥାଏ। ତା ସହିତ ତାଙ୍କ ମନରେ କାହାକୁ ନେଇ ଖରାପ ଭାବନା ଆସିନଥାଏ। ନମ୍ବର 6, ଯେଉଁ ବ୍ୟକ୍ତି ଧର୍ମର ରାସ୍ତାରେ ଚାଲି ଧନ ରୋଜଗାର କରିଥାଏ, କିଛି ବି ଖରାପ କାମ କରିବା ପାପ କରି ପଇସା ରୋଜଗାର କରିନଥାଏ, ଏମିତି ଲୋକ ଭାଗ୍ୟରେ ଧନୀ ହୋଇଥାନ୍ତି। ନମ୍ବର 7, ଯେଉଁ ପୁରୁଷ ନିଜ ଜୀବନରେ ଖୁସିରେ ରହିଥାଏ, ମାନେ ଯାହା ତା ପାଖରେ ଅଛି ସେଥିରେ ସେ ସନ୍ତୁଷ୍ଟ ରହିଥାଏ, ସେ ବହୁତ ହିଁ ଭାଗ୍ୟଶାଳୀ ହୋଇଥାଏ। ନମ୍ବର 8, ଶାସ୍ତ୍ର ଅନୁସାରେ ଯିଏ ସକାଳୁ ଉଠି ବ୍ୟାୟାମ କରିଥାଏ, ତାଙ୍କ ଜୀବନ ଖୁସିରେ ରହିଥାଏ। ତା ସହିତ ସକାଳୁ ଉଠିଲେ ଭଗବାନଙ୍କର କୃପା ବରସିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।